ଶାହରୁଖ ଓ ଗୌରୀ ଖାନଙ୍କ ଝିଅ ସୁହାନା ଖାନ ବଲିଉଡର ଲୋକପ୍ରିୟ ଷ୍ଟାରକିଡ୍ସମାନଙ୍କ ମଧ୍ୟରୁ ଅନ୍ୟତମ। ଖୁବଶୀଘ୍ର ସେ ନେଟ୍‌ଫ୍ଲିକ୍ସରେ ଦ ଅର୍ଚିସ୍ ଜରିଆରେ ନିଜର ଅଭିନୟ ଡେବ୍ୟୁ କରିବାକୁ ଯାଉଛନ୍ତି। ଓଟିଟି ପ୍ଲାଟଫର୍ମ ପରେ ସୁହାନାରେ ତାଙ୍କ ବାପାଙ୍କ ସହ ବଡ଼ ପରଦାରେ ବି ଡେବ୍ୟୁ କରିବାକୁ ପ୍ରସ୍ତୁତ। କାହାଣୀ 2 ଓ ବଦଲା ପରି ସିନେମା କରିଥିବା ନିର୍ମାତା ସୁଜୟ ଘୋଷ ଏକ ନୂଆ ପ୍ରକଳ୍ପ ଉପରେ କାମ କରୁଛନ୍ତି। ସୁଜୟଙ୍କ ଫିଲ୍ମରେ ଶାହରୁଖ ଓ ତାଙ୍କ ଝିଅ ସୁହାନା ଖାନ ମୁଖ୍ୟ ଭୂମିକାରେ ନଜର ଆସିବେ। ପୂର୍ବରୁ କୁହାଯାଉଥିଲା କି ଶାହରୁଖ ଫିଲ୍ମରେ ଏକ ଛୋଟ ଭୂମିକାରେ ନଜର ଆସିବେ, ମାତ୍ର ସେପରି ନୁହେଁ। କିଙ୍ଗ ଖାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମ ଏକ ସ୍ପାଇ ଥ୍ରିଲର ହେବ, ଯେଉଁଠାରେ ସୁହାନାଙ୍କୁ ଏକ ଗୁପ୍ତଚର ଭୂମିକାରେ ଦେଖିବାକୁ ମିଳିବ। ତେବେ ଏହି କାମରେ ଶାହରୁଖ ସୁହାନାଙ୍କୁ ସାହାଯ୍ୟ କରୁଥିବାର ନଜର ଆସିବେ। ଫିଲ୍ମଟିର ପ୍ରି ପ୍ରଡକ୍ସନ କାମ ଆରମ୍ଭ ହୋଇସାରିଛି। ଏବେ ଏହାକୁ ନେଇ ଆନୁଷ୍ଠାନିକ ଘୋଷଣା ହେବା ବାକି ରହିଛି। ଏହା ପୂର୍ବରୁ ଶାହରୁଖ ଓ ସୁହାନା ବଦ୍ଲାର ପ୍ରଡକ୍ସନ ପାଇଁ ଏକତ୍ର ନଜର ଆସିଥିଲେ, ଯେଉଁଥିରେ ମେଗାଷ୍ଟାର ଅମିତାଭ ବଚ୍ଚନ ଓ ତାପସୀ ପାନ୍ନୁ ମୁଖ୍ୟ ଭୂମିକାରେ ଥିଲେ।